ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବର୍ଣ୍ଣ ସ୍ୱାଗତ କରୁଛି ଖଣ୍ଡଗିରିର ଆଉ ଗୋଟେ ରାତିରେ। ଚାଲନ୍ତୁ ଆଜି ବୁଲିବା ଖଣ୍ଡଗିରି ଯାତ୍ରା ମହାସମର। ତ ଆଜି ମୁଁ ଏକା ବୁଲିବିନି, ମୋ ସାଙ୍ଗରେ ଆଜି ବହୁତ ଲୋକ ଅଛନ୍ତି। ତ ଚାଲନ୍ତୁ କିଏ କିଏ ସବୁ ବୁଲୁଛନ୍ତି ସବୁ ଦେଖିବା, ଆଉ ଯାହା ଆଜି ରାତି ସାରା ଏନ୍ଜୟ କରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାଡିୟମ ଗୋଟେ ପିଲା କହିଲା ମୁଁ ଯିବିନି, ଦେଖିଲା ଆଗରେ ସମସ୍ତଙ୍କୁ ଡାକି ନେଇ ପଳେଇ ଯାଉଛି। ଏଠି ବାଦଶାହ ଜଗା, ଆଉ ମୁଁ ଯାଉଛି ବାଦଶାହ ଜଗା। ତ ବୁଲୁଛୁ ଆଉ ଇଏ ସବୁ ଆଇଛନ୍ତି ଦେଖିବା ପାଇଁ। ଇଏ ବେଲା ଇଏ
ଏଠି ଯୋଉ ଷ୍ଟୋରି ହଉଛି 80,000 ହବ। ତାକୁ ଥାନା ବାଲା ଆସି ତାକୁ କାହା କଲର କରିନି, ଭିତରେ ଆସି ତାକୁ ଏଠି ଷ୍ଟୋରି 80,000 ହବ।
ଇଏ ବେଲା
ଜବରଦସ୍ତ ଷ୍ଟୋରି, କଣ ନଳ ଚାଲୁଛି।
ଏଠି ବାଦଶାହ ଜଗା, ବାଦଶାହ ଜଗା। କଣ ପରିଚୟ ଦିଅ ତମର?
ମୁଁ କିଏ?
ତମେ କିଏ?
ମୁଁ କିଏ?
ତମେ କିଏ?
କେହି ନୁହଁ।
ସାର୍, ସାର୍, ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ନାଟକ ରେଡି ତ?
ନାଟକ ବହୁତ ବଢିଆ।
ନାଟକ ଏ ବର୍ଷର
ନାଟୁଆ କରିବେ ନାଟକ।
ନାଟକ କରିବେ ନାଟକ, ଏ ବର୍ଷର ଶ୍ରେଷ୍ଠ ନାଟକ।
କୋଟି କୋଟି
ରେଡି।
ବାଦାମ ଦୋକାନ ଚାଲୁନ।
ବାଦାମ ଦୋକାନ ନା?
ଖାଇବେ ଏବେ? କଣ ପାଟିରେ ଇଏ ହଉଛି? ଲୋକ ବଇଛନ୍ତି ନା?
ବାଦାମ କଣ ପାଇଁ ଖାଇବ?
ଲୋକ ବଇଛନ୍ତି ନା?
ବର୍ତ୍ତମାନ ଲୋକଙ୍କୁ ବସେଇ ବସେଇ ଆମର ନୂଆ ଝାଳ ଫାଳ ବାହାରି ପଡ଼ିଲାଣି। ବର୍ତ୍ତମାନ ଆମ ସିଟ୍ ଯେତିକି ଥିଲା ସବୁ ଫୁଲ୍ ହେଇଗଲାଣି। ଆମେ ବାଧ୍ୟ ହେଇ, ଲୋକ ଆଉ ବସି ପାରୁନାହାନ୍ତି ଠିଆ ହେଲେ ଯେତେବେଳେ, ଆମେ କ'ଣ କରିବୁ? ସେଠୁ ଆମେ ପଳେଇ ଆଇଲୁ ବାହାରକୁ, ଟିକେ ବାଦାମ ଫାଦାମ ଖାଇ ଥଣ୍ଡା ଫଣ୍ଡା ପିଇକି ତାପରେ ଯାଇ ପହଞ୍ଚିବୁ, ପୁଣି ଭିତରକୁ ଯିବୁ ଆଉ।
ତମ କମିଶନ ଅଛି ନା? କମିଶନ ନାହିଁ ତମର?
ହଁ, କମିଶନ କିଛି ନାହିଁ ଆଜ୍ଞା, ଆମେ ଲୋକଙ୍କ ସେବାରେ ଅଛୁ। ଲୋକ କେମିତି ଆମର ଦର୍ଶକମାନେ ସୁବିଧାରେ ବସିବେ, ହଇରାଣ ନ ହେବେ, ଆମେ ସେଇ ସୁବିଧାରେ ଅଛୁ। ଆପଣ ବ୍ୟସ୍ତ ହୁଅନ୍ତୁନି। ଟର୍ଚ ବନ୍ଦ କରିଦିଅ, ଟର୍ଚ ବନ୍ଦ କରିଦିଅ, ପରିସ୍ଥିତି ଭାରି ଖରାପ, ଟର୍ଚ ବନ୍ଦ କରିଦିଅ।
ଲୁଚିକି ପଳେଇ ଆଇଛନ୍ତି।
ଲୁଚିକି ପଳେଇ ଆଇଛି।
ତାଙ୍କର ଭିଡ ମାଡ଼ଗୋଳ ପ୍ରବଳ ତାଙ୍କ ଆଜି ଏଠି ଏ ଡି ବ୍ଲକରେ।
ଆମ ଲୋକଙ୍କୁ ଡିରେ ଗୋଟା ଲୋକଙ୍କୁ ବସଉଛୁ ଗୋଟାରେ, ସେ ବସୁଛନ୍ତି ଗୋଟେ।
ସମ୍ଭାଳି ପାରୁନ ତ। ତମକୁ ଲୋକ ଚିହ୍ନି ପାରୁଛନ୍ତି ତମ ହାଇଟ୍ ଦେଖିକି?
ହାଇଟ୍ ଦେଖି କଣ, ଗୋଟେ ଲୋକ ସାର୍ ଗଣ୍ଡଗୋଳ, ସିଏ ତା ସିଟ୍ ଆସି ଦିଟା ଲାଇନ୍ ପଛରେ, ସେ ଯାଇ ଦିଟା ଲାଇନ୍ ଆଗରେ ବଇଛି। ତାକୁ ଉଠେଇଲା ବେଳକୁ ଚାରି ଜଣ ସେ ଅଛନ୍ତି, ସେ ମୋ ହାତଟାକୁ ଏମିତି ଧରୁଛି, ଆଉ ମୋତେ ବସେଇକି ତାପରେ ଆସିବୁ। ମୁଁ କହିଲି ଏମିତି କହିଲି, ମୁଁ ଏମିତି କହିଲି, ମୁଁ କହିଲି ତୁ ସିଆଡ଼ୁ ଠିଆ, ମୁଁ ଆଗେ ବସେଇ ସାର, ତାପରେ ତୁ ଯିବୁ।
ତମେ ସେଠି ମାଡ଼ ତମେ ସେଠି ମାଡ଼ ଖାଇନ ତ?
ମାରିବେ ତ, ମୁଣ୍ଡ ଖରାପ।
ଯଦି ମାଇଲେ?
ଯଦି ମାଇଲେ?
କେହି ମାରିବେନି, ମାରିଲେ ଆମର
ତ I card କିଛି ନାହିଁ, ତମେ ମାନେ ଲୋକ ବୋଲି କଣ କମିଟି ଲୋକ ବୋଲି କେମିତି ଜାଣିବେ?
ପ୍ରଶାସନ।
ତମର I card
ହାତ ଏ ପୋଡ଼ି ଯାଇନଥିଲା।
ମୁଁ ଟାଟୁ କରିଛ?
ଟାଟୁ।
ତମ ହାତ କେମିତି
ପୋଡ଼ି ନଥିଲା, ସେ ପୋଡ଼େଇ ଦେଇଥିଲା ଜାଣି।
ନା, ଭାତ ହାଣ୍ଡି ଲାଗିଗଲା ବା।
ଭାତ।
ଏଇ ତମେ ତ ମତେ ଗାଡ଼ି ମୁଁ ହେ, ଏ ଯୋଉ ଇଲେକ୍ଟ୍ରିକ ବାଲା ନୁହଁ ହେ।
ତମେ ଆଜି ଭୁବନେଶ୍ୱର
ଭାତ
ଦେ ଦେ, ଏଇଟା ତ ମୁଁ ଧରିଥାଏ।
ଭାତ ସେମିତି ଗଲା।
ଏଇଟା ଯୋଉ ଇଲେକ୍ଟ୍ରିକ ବାଲା ଯୋଉ ଏଇଠି ଅଛନ୍ତି, ତାଙ୍କ ଷ୍ଟାଫ ଗୋଟେ, ମୁଁ ଗୋଟେ କଥା କହୁଛୁ, ସାର୍ ସାର୍ କାଇଁ ହଉ ଚଢାଟା ତୁ ମଧ୍ୟ କ୍ୟାମେରା ବାହାର କର।
7000 ତମ ଷ୍ଟାର।
ଏ ସାର୍ ବୋଲି ଭିତରେ ମୋର ଜଣେ ଭିଡିଓ କରିଥିଲା, ତା ଫୋନ ଫୋପାଡ଼ି ଦେଲି ଏମିତି।
ଭିତରେ?
ହଁ।
କଣ ଗୋଟାଏ ପୁଅ ତ ଜାଣିଛ, ଆଉ କିଛି ପୁଅ ତ ଜାଣିନ ତମେ?
ଏଇଟା ତ ଗୋଟିଏ ଆଉ।
ଖାତାରେ ନାହିଁ।
ନା।
ଚାପି ଧର।
ଖାଲି ଉଠୁନା, ଖାଲି ଦେଖଉଛୁ ବା। ହଁ, ଧନ୍ୟବାଦ। ଦେଖିଲ, ମୁଁ ବଙ୍କି ଯାଇଛି ନା ଆଉ।
ଶୋଇ ପଡିଥବ।
ଆଉ ମୁଁ ଏମିତି ଡେରି ହେଇଯାଇଛି। ଆସନ୍ତି ତାଙ୍କ ସାଙ୍ଗରେ ଗପିଲେ ଆମର ଲସ୍।
ଆଉ ଗୋଟେ ସେଲ୍ଫି। ଭାଇ, ଯାଉ, ଟାଇମ୍ ହେଇଗଲା।
ଏ ଗାଡ଼ିଟା କେବେ ଆଣିଛ? ଏ ଗାଡ଼ିଟା କେବେ ଆଣିଲ? ଏ ଗାଡ଼ିଟା କେବେ?
ପରଦିନ। ପରଦିନ, ପରଦିନ।
ଭାଇ, ଇଆଡ଼େ ଆସ।
ଏଇପଟେ ଆସ।
ବାଦାମ ଦୋକାନ, ବାଦାମ, ବାଦାମ ଦୋକାନ। ଦିଅ ଦିଅ, ଆମେ ଟିକେ ନାଣ୍ଡି ବଗୁଲି ପିଇବା। 60 ଟଙ୍କା। ବାଜି ଆପାର୍ଟମେଣ୍ଟ କୋଉଦିନ ଖୋଲିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଅଛି।
3 ବର୍ଷ ପାଇଁ।
ଖୋଲିବ ଇଏ ମୋହନ ମାଝୀ ଗଲା ପରେ ଆଉ ଯିଏ ଆମ ନୂଆ ସିଏମ୍ ଆଇଲା ବେଳକୁ ସିଏ ଖୋଲା ହବ।
ବର୍ଷା ହେଲାଣି, ମୁଁ ଆସିବି ଯେତେବେଳେ।
ତୁ କୋଉଠି 2 ବର୍ଷ ହେଲାଣି?
ଖୋଲିବ, ଆର ମାସ ଖୋଲିବ।
ଆଉ କହିଲେ ସିଏମ୍ ଆମର।
2 ବର୍ଷ ହେଇଗଲାଣି ନା?
ସିଏମ୍ ଚେଞ୍ଜ ହେଲେ ଖୋଲିବ।
ବାବାଜୀ, ଏଇ ଯୋଉ ଲାଇଟ୍ ଲାଗିଛି, ଲାଇଟ୍ ଲାଗିବାର ରହସ୍ୟ କଣ?
ତମେ ଜାଣିବ ଯେ ଏଇଟା ଅଛି ଭୁବନେଶ୍ୱର।
କାଇଁ?
ଭୁବନେଶ୍ୱର କଟକ ନଖରା ଡେଇଁଗଲା ମାନେ ଖୋର୍ଦ୍ଧା ପର୍ଯ୍ୟନ୍ତ ଏମିତି ଲାଗିଥିବ, ଜାଣିବ ଏଇଠୁ ଏତିକି ପରିସର ତାର ହେଉଛି ଭୁବନେଶ୍ୱର।
ଯାହା ହବ ଏଇ ଲାଇଟ୍ ଲାଗିବ।
ଯାହା ହବ ଏ ଯୋଉ ଆଉ ମେଳା ହାଣ୍ଡି ଛାଡୁନି ଭୁବନେଶ୍ୱର ମେଳା, ଯୋଉ ମତ୍ସ୍ୟ ମେଳା, ପ୍ରାଣୀ ମେଳା, ସେ ମଇଁଷି ମେଳା, ସେଣ୍ଟା ମେଳା, ସେ ଯୋଉ ଆଉ ଗୋଟେ କଣ ଆଦିବାସୀ ମେଳା।
ଏବେ ରାନୀ ପଣ୍ଡା ମେଳା। ଆଉ ଏବେ ରାନୀ
ସେ ଯୋଉ ତୋ ଖାଇବା ମେଳା, ସେ ଫୁଲ ମେଳା,
ପଥର।
ପଥ ମେଳା, ମେଳା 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 ମେଳାରେ ଜାନୁଆରୀ ଡିସେମ୍ବର ହେଇଯାଉଛି।
12 ମାସରେ 13 ପର୍ବ, କିନ୍ତୁ ଏଠି ଭୁବନେଶ୍ୱରରେ 12 ମାସରେ 24 ପର୍ବ ନୁହଁ?
ହଁ ବା, ସେ କ'ଣ ଖାଲି ମେଳା ହଉଛି, ମେଳା ଗୋଟା ସରିନି। ଗୋଟା ମେଳା ଧର 4 ଦିନିଆ ହେଲା, 4 ଦିନ ସଇଲା, ଗୋଟା 7 ଦିନ ଗ୍ୟାପ୍ ଦବ, ତାପରେ ପୁଣି ଆଉ ଗୋଟେ ମେଳା କରିବ। ଇଏ 4 ଦିନ ମେଳା, ଗୋଟା ମେଳା 3 ଦିନ ସରିଥିବ, ଆଉ ଗୋଟେ ମେଳା ଆରମ୍ଭ ହେଇଯିବଣି, ମାନେ ଫାଙ୍କା ନାହିଁ।
ଆଉ ଇଏ ଆକୁ ଖୋଲୁଛନ୍ତି କାଇଁ?
ଓଡ଼ିଆ ରୋଷ୍ଟର କହିଲା ଭଳିଆ ବାକାଡ଼ିକି ଫ୍ରୁଟ୍ ସାଲାଡ଼ ଯେମିତି, ତାହେଲେ ଠିକ୍ ହବ। ଏଇ ଯୋଉ ମେଳାକୁ ଠିକ୍, ନହେଲେ ପାରିବନି।
ଏଇ ଯୋଉ ଲାଇଟ୍ କାଇଁ ଲାଗିଛି?
ଏ ଲାଇଟ୍ ଲାଗିବ ଆଉ ତାର ନିୟମ ଅଛି।
ଗଭର୍ଣ୍ଣମେଣ୍ଟ ତରଫରୁ ଦେଇଦେଲେ ଭଲ ନା, କାଇଁ ଖୋଲିବେ, କାଇଁ ଲଗେଇବେ?
ନା, ଇଏ ଭୁବନେଶ୍ୱର ନିୟମ ଅଛି। ଦେଖୁନୁ, ଯୋଉଠି ଯିବୁ, ଏଇ ଯୋଉ ଏଠି ଖାଲି ନୁହଁ, ତମେ ଯୋଉଠି ଯିବୁ ଟୋଟାଲ ନଖରା ପାରି ହବୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଏଇ ଲାଇଟ୍ ଲାଗିଥିବ। ଇଏ କୋଉଠୁ ଆଣୁଛନ୍ତି ଏ ଲାଇଟ୍ ମୁଁ ବି ଜାଣିପାରୁନି।
ଆମ ସିଆଡ଼େ ତ ନାହିଁ।
ମୁଁ ଯେତେବେଳେ ଫାଷ୍ଟ ଆସିଲି ଭୁବନେଶ୍ୱର, ମୁଁ କହିଲି ଇଏ ବୋଧେ ଆଗରୁ ଅଛି ଇଏ।
ମାନେ ଷ୍ଟ୍ରିଟ୍ ଲାଇଟ୍ ଲଗେଇଲା ବେଳେ ଲଗେଇ
ଏଇଟା କିନ୍ତୁ ଇଏ ଲଗେଇଛନ୍ତି ତାରରେ ଗଛରେ, ନହେଲେ ବାକି ସବୁଆଡ଼େ ଏଇ ତାର ଫାର ବି ଦେଖାଯିବନି। ତା ଭିତରେ ଭିତରେ କୁଆଡ଼େ ତ ଲାଗିଥିବ।
ସେ ଆଉ ଖୋଲା ହଉନି ସେଥିପାଇଁ। ସିଗାରେଟ୍ ଯେତିକି।
ରାଣୀ ପଣ୍ଡାଙ୍କ ନାଟ୍ୟ ମଣ୍ଡପ ହାଉସଫୁଲ୍ ଚାଲିଛି। କ'ଣ ହେଲା, ରାତି ହେଇନି? ଲୋକ ବୁଲୁଛନ୍ତି ରାସ୍ତାରା।
ରାତି ହେଇନି।
ହଁ?
ରାତି ଦିନ 24 ସମାନ ହଉଛନ୍ତି।
ରାତି ହଉନି?
ଆମେ ଭାବିଥିଲୁ ଗୋଟେ ବ୍ୟାନର ଚୋରି କରି ନେଇଥାନ୍ତୁ। ମୁଁ ଭାବିଲି ରାତି 2ଟା ଖଣ୍ଡେ ବେଳୁ ଆସିକି କେହି ନଥିବେ ନେଇଯିବି। ଇଏ ଭିତରେ ଯେତିକି ବାହାରେ ସେତିକି। ଆଉ ସକାଳ
ନିଲୁ କଣ କହିଲା କହନି?
ହଁ।
ବଡ ବ୍ୟାନରଟା ହେଇଛି ଆମ ରୁମରେ ମେଘ ପକଉଛି, ପାଣି ପକେଇଦବା, ସେ ବ୍ୟାନର ପଡେ।
ହଁ। କ'ଣ ହେଇଛି?
ତା ସିଗାରେଟ ସରୁନି କି ବନ୍ଦୁକରୁ ଗୁଳି ବାହାରୁନି କି ଶୋଉନି, ସେ ସେମିତି ଅନେଇ 24 ଘଣ୍ଟା ହେଲାଣି ଦେଖୁନି, ସେମିତି ଅନେଇ।
ଆପଣମାନେ ଦେଖିବାକୁ ପାଇବେ ଆସନ୍ତା ଯାତ୍ରା ଋତୁ 2026-27ରେ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟବଂଶୀ, ମନୋରଞ୍ଜନର ଗନ୍ତାଘର।
କମେଡ଼ିଆନ, ସାଇଡ୍ ହିରୋ ବା ହିରୋ ନିଜେ।
ଏଇ
କ୍ୟାରେକ୍ଟର।
ମୁଁ ହାଇଲାଇଟ୍ କରିବି କରିବି କରିବି।
ଡାଉଟ୍ ଅଛି, ମୋତେ ଟିକେ କ୍ଲିୟର କରିବ। ଏଠି ଯେଉଁମାନେ ଯେଉଁ ଯାଉଛନ୍ତି, ବୁଲୁଛନ୍ତି, କେବଳ ସିଧା କାହିଁ ଯାଉନାହାନ୍ତି, ବାକି ଯାଉଛନ୍ତି? କାରଣ ଗୋଟା ଗୋଡ଼ ଏଠି ଆଉ ଗୋଟା
ମାଳିକାରେ ଲେଖା ହେଇଛି ଖଣ୍ଡଗିରି ଯାତ୍ରା ହେଲେ।
ପାଉଡରଟା ମୁହଁରେ ମାରିବା ଅପେକ୍ଷା ସେ ପାଉଡରଟା
ଏଇଟା ମୋର ଖସିଗଲାଣି।
ସେ କେବଳ ନରେନ୍ଦ୍ର ମୋଦିର ଦୋଷ। ପାନ ସୁଟକା ପାନ ଗୁଟକା ବନ୍ଦ କର।
ମୁଁ ଜାଣିପାରୁନି ଆକ୍ଚୁଆଲି ଏ ଯୋଉ ହଉଛି କ'ଣ, ଯୋଉ ଲୋକ ସବୁ ବୁଲୁଛନ୍ତି ଖଣ୍ଡଗିରି ମେଳାରେ, କିଏ ସିଧା ଯାଉନାହାନ୍ତି, ସବୁ ଇନ୍ତି ଇନ୍ତି, ତା କାରଣ କ'ଣ?
ସେ ବା ପାଉଡର ମୁହଁରେ ନ ଲଗେଇକି ସେ ଶୁଙ୍ଘି ଦେଇ ପଳେଇ ଯାଉଛନ୍ତି।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଦାୟୀ କିଏ ଆପଣମାନେ କମେଣ୍ଟ କରନ୍ତୁ। ଆମେ କହିଲେ ବିବାଦ।
ବିବାଦ ହେଇଯିବ, ପୁଣି ପିଏମଜିରେ ଷ୍ଟ୍ରାଇକ୍ ହବ।
ପୁଣି ଆମେ
ଯେଉଁମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି ଦର୍ଶକ ବନ୍ଧୁମାନେ, ଗାଡ଼ି ପାର୍କିଂରେ ରଖନ୍ତୁ, ନଚେତ୍ ପ୍ରଶାସନ ତରଫରୁ ଗାଡ଼ି ସବୁ ଉଠାଇକି ନେଇଯାଉଛି। ତ କାହିଁ ବେକାରରେ ଫାଇନ୍ ଦେବେ, ଗାଡ଼ି ନଷ୍ଟ ହେବ। ତ ଗାଡ଼ି ସବୁ ରଖନ୍ତୁ ପାର୍କିଂରେ। ଗୋଟେ ପିଲା କୋଉଠି ବସି ଯାତ୍ରା ଦେଖୁଛି ଏଇ।
କି ଆସ, ଝିଲ ଝିଲ ନାହିଁ, ପୁରା କ୍ଲିୟର।
ସେଠି କ'ଣ କରୁଛୁ?
ପଇସା ନାହିଁ, ଟିକେଟ ପାଇଁ ପଇସା ନାହିଁ, ମିଶିକି ଦେଖିବା କଥା, ଆଉ କଣ କରିବା?
ରହ ରହ, ତୁ ଏ ଯୋଉ ବସିକି କଣ କରୁଥିଲୁ ଦେଖାନି।
ବସିକି ମୋ ପାଖରେ ପଇସା ନାହିଁ ଟିକେଟ କରିବାକୁ, ମୋର ଏଠି ପୁରା
ଦୋ ଚକିରେ ଛିଡ଼ା ହେଇ ଖାଲି ବାଟ ବଣା ହେଇଯାଉଛି।
ପୁରା ମାଗଣା, ବିନା 300 ମାଗଣା, ପୁରା ଝିଲ ଝିଲ ନାହିଁ।
ପୁରା କ୍ଲିୟର।
ପୁରା କ୍ଲିୟର ହଉଛି।
ବାଜି ବାଜି ଶୁଣୁ, ଏଇଭଳିଆ ମଣ୍ଡପରେ ଏଇ ଟାଇମ୍ରେ ଯଦି ମୋ ବାହାଘର ଏଇଭଳିଆ ଜାଗାରେ ହେଇଥାନ୍ତା, ମୁଁ କହିଥାନ୍ତି ତମେ ସବୁ ବାମୁଣ କହିଥାନ୍ତି, ତମେ ସବୁ ରେଡ଼ି କରି ରଖ, ମୁଁ 2ଟା ଖଣ୍ଡେ ସିନ୍ ଦେଖିଦେଇ ଆସେ।
ଯାହା ବି ହଉ 7 ତାରିଖ ପରେ, 7 ତାରିଖ ପରେ। ସେ କହିବେ ନା, ନହେଲେ କହିଥାନ୍ତେ 7 ତାରିଖ ପରେ ଏବେ ହେଇପାରିବନି।
ନା ନା, ଏଇଭଳିଆ ଯଦି ମଣ୍ଡପ ହେଇଥାନ୍ତା, ଆଗରେ ଯାତ୍ରା ଫାତ୍ରା ହେଇଥାନ୍ତା, ମୁଁ କଣ କହିଥାନ୍ତି?
ହଁ, ରେଡ଼ି କରି ରଖ, ମତେ ଠିକ୍ ଟାଇମ୍ରେ କହିବ, ମୁଁ ଆସିବି, ଯିବି, ସମୟ ନାହିଁ।
ସମୟ ନାହିଁ, ମୁଁ ଟିକେ ଦେଖିଦେଇ ଆସେ 2ଟା ଖଣ୍ଡେ ସିନ୍।
ହଁ, କମେଡ଼ି ସିନ୍ରେ ଆସିବି, କମେଡ଼ି ସିନ୍ରେ କରିଦେବ।
ଆମ ପାଇଁ ପଦୁଟିଏ କିଛି କରିବୁନି କି ଆମ ବୁଢା ବୁଢୀ ତାଙ୍କର କିଛି କାମ ବି କରିବୁନି। ଆରେ ମା, ତୁ ଆମ କଥାରେ ରାଜି ହେଲେ ଆମେ ତୋ କଥାରେ ରାଜି ହେଇ ଏଠି ଏ ଘରେ ରହିବୁ। ଆଉ ତୁ ଯୋଉଦିନ ଆମ କଥା ନ ରଖିବୁ, ଆମେ ବି ସେଦିନ ତୋ କଥା ରଖିବୁନି। ସେଇଦିନ ଆମେ ବି କାହିଁ।